ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15 ତାରିଖ 2022। ଆଜକୁ ପ୍ରାୟ 76 ବର୍ଷ ହେଲା ଆମ ଦେଶ ସ୍ୱାଧୀନ ହୋଇଛି। ଆମେ ଏହାକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ।
ଜନଗଣ ବୋଲେ। ଜନଗଣ ବୋଲୁ। ଜନଗଣ ମନ ଅଧିନାୟକ ଜୟ ହେ।
ଆମ ପୁଅ ଆଜି ତିନି ପ୍ରକାର କଲର୍ରେ ଡ୍ରେସ୍ ପିନ୍ଧିଛି, ଜାତୀୟ ପତାକା କଲର୍,
ତାପରେ କହିଲୁ ଭାରତ ଭାଗ୍ୟ ବିଧାତା କହୁନୁ।
ଜନଗଣ ମନ ଅଧି ଗୀତ ବୋଲୁଛି, ଡ୍ୟାନ୍ସ କରୁଛି। ଆଜି ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ସକାଳୁ। ଆଜି ସକାଳୁ ଆମର ପତାକା ବନ୍ଧା ହେଉଛି ଗେଟ୍ ପାଖରେ। ହର ଘର ତିରଙ୍ଗା, ମୋଦିଜୀଙ୍କର ଏହି ଆହ୍ୱାନକୁ ଆମେ ପାଳନ କରୁଛୁ। ଆମ ଗେଟ୍ ପାଖରେ ପତାକା ଲଗାଉଛୁ।
ଅନା।
ଧନ ଏବେ ଚାଲିବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ପତାକା ଉତ୍ତୋଳନ କରିକି ସେଠି କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
ହୁଁ। ମାତରମ୍, ମାତରମ୍।
भारत माता की, महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, गोपबन्धु दास की, गोपबन्धु दास की। ତମେ ନିଜେ ହସୁଛ, ମତେ କହୁଛ।
ଆଜି ଅଙ୍ଗନବାଡ଼ି ଜାତୀୟ ସଙ୍ଗୀତ ବୋଲା ହେଲା। ତାପରେ ବୃକ୍ଷରୋପଣ ହେଲା। ଛୋଟ ଛୋଟ ପିଲାଙ୍କ ଦ୍ୱାରା ବୃକ୍ଷରୋପଣ ଆଜିର ଦିନରେ କରିଛନ୍ତି, ମହତ୍ କାମ କରିଛନ୍ତି। ଶୁଭ ଏଠି ଗଛ ଲଗାଉଛି, ଦେଖନ୍ତୁ। ସବୁ ଛୋଟ ପିଲାଙ୍କ ଦ୍ୱାରା ଗୋଟେ ଭଲ କାମ ଶିକ୍ଷା ଦିଆଯାଉଛି ଯେ ସବୁବେଳେ ଆମେ ଗଛ ଲଗାଇବା, ସେ ଛୋଟ ହଉ କି ବଡ଼ ହଉ, ଗଛ ଲଗାଇବା, ବୃକ୍ଷରୋପଣ ବହୁତ ପୁଣ୍ୟ କାମ। ସୁପରଭାଇଜର ମ୍ୟାଡ଼ାମ୍ ଆସିଛନ୍ତି ଗଛ ଆଣିକି। ଅଙ୍ଗନବାଡ଼ିର ସବୁ ପିଲାମାନେ ଲଗାଉଛନ୍ତି, ଦେଖନ୍ତୁ।
ସେଠି ବସ। ବସିକି ଲଗା।
କୁନି କୁନି ପିଲା କେମିତି ଗଛ ଲଗାଉ।
ଟିକେ ନିନେ ହାତରେ ଖୋଳିଦିଅ।
ମାଟି ଖୋଳୁନି, ମାଟି ଖୋଳ।
ହଁ, ସନିଆ ଝିଅ ତା ବୋଉ ଭଳିଆ ସବୁଥିରେ ପ୍ରମ୍ପ୍ଟ ଆଉ।
ଲଗେଇଲୁ ମାଟି, ମାଟି ପକା ତା ଦେହରେ, ମାଟି ପକା।
କିଏ ମୁଣ୍ଡ ମାରୁଥିଲା?
ଛାଡ଼ିଦେ, ଛାଡ଼ି ଦଉନୁ। ଛାଡ଼ିଦେ। ଆରେ ତ ଭଲରେ ପୋତି ଦେ, ଭଲରେ ପୋତି ଯିବ ଭଲରେ। ତୁ ଲଗେଇ ପାରିବୁ? ସେ ପାଣି ଦବ, ସେ ପାଣି ଦବ, ତୁ ପାଣି ଦବୁ। ତୁ ଲଗେଇ ଦେ ଦେରେ, ଲଗେଇ ଦେ। ଭଲକି ଲଗା ଭିତରକୁ ନା। ଏଟା ତ ଚେର କୋଉଠି? ଓଲା ଚେର କୋଉଠି?
ସେଠି
ଏ ଲଗା, ଏ ଲଗା, ପୁରା ଭିତରୁ ଲଗା, ଭିତରୁ ଲଗା, ଯେମିତି ବଞ୍ଚିବ ଗଛରେ। ବଢିଆ ଫୁଲ ଫୁଟିବ ଗଛଟା।
ଦେଖିବା କାହା ହାତରେ ଗଛ ବଞ୍ଚୁଛି ଆଉ ନା।
ଦେଖି, ତୁ ଭିତରୁ ଲଗା, ଭିତରୁ ଲଗା। ଦେଖି, ସେଟା ତୁଳସୀ ଗଛଟା ଟି, ଭଲ କି ଲଗା। ତାର ମାଟି ନାହିଁ ବେଶୀ।
ଏମିତି।
ଏଇଠି ଲଗା, ଏଇଠି ଲଗା, ଏଇଠି ଲଗା। ବସି ସେଠି ଲଗା, ଲଗା ତାଙ୍କୁ ଟିକେ ଟିକେ। ତୁ ଦେ ତ ପାଣି ଝିଅ, ଝିଅ ପାଣି ଦେ।
କୋଉଟା କୋଉଟା ପୋତି ଦେ।
ଦେ ପାଣି ପକା, ଦେ ପାଣି ଦେ।
ଥାଉ ଥାଉ ଥାଉ, ଉପାଡ଼ି ଦେଲୁ। ଥାଉ ଥାଉ।
ହେଲା ସୌମ୍ୟ ନେ। ହଁ, ସୌମ୍ୟ ନେ, ପାଣି ଦବୁ ନେ। ସୌମ୍ୟ ଦେ, ଏଇଠି, ଏଇଠି, ଏଇଠି ଦେ, ସେଇଠି ଦେ।
ଏଇ ଗଛରେ ଦେ।
ଏଇଠି ଦେ। ଶୁଣ, ଡ୍ରେସ୍ ଅଛି, ଡ୍ରେସ୍ ଅଛି। ଓ କୁଡେଇ ତ ଦେଲା। ତାକୁ ଦେ। ମାଟି
ଆଉ ପାଣି ନାହିଁ।
ଆଉ ପାଣି ନେ, ଆଉ ପାଣି ଆଣି।
ଆଉ ପାଣି ଆଣେ। ଆଉ ଜଣକୁ ଦେ। ତୁ ଆ, ତୁ ଏଠି ଆ।
ଅଳ୍ପ ଟିକେ ଟିକେ ମାଇଁ ଦିଅ।
ଟିକେ ଦିଅ ତାକୁ, ଟିକେ ତାକୁ ଦେଲେ। ନେ ଲଗା, ପାଣି ପକା।
ଏଇଠି ଏଇଠି ପକା।
ଯା, ସେଠି ଦବୁ ଯା। ଡ୍ରେସଟା ପିନ୍ଧିକି କେମିତି ଫଟୋଟା କେମିତି ଆଇଥା।
ହଁ, ଭଲ ଲାଗିଥାନ୍ତା ନା।
ସବୁ ସଫା। କାଲି ପିନ୍ଧିକି ଆଇଲେ ଅସନା ହେଇଗଲା ଦିନକରେ। ଦିନକରେ ଅସନା ହେଇଗଲା ତାଙ୍କର। କାଲି ପିନ୍ଧିକି ଆସିଥିଲେ। କାଲି ସଫା କରି ଶୁଖେଇ ଦେଇଥାନ୍ତୁ।
ପିଲାମାନେ ବର୍ତ୍ତମାନ ସବୁ ଲଗେଇ ସାରିଲେ ଗଛ। ଗଛ ଲଗେଇ ସାରିକି ପାଣି ଦେଲେ, ତାକୁ ସାଇଜ୍ କରି ରଖିଦେବା କୁଣ୍ଡ। ବିସ୍କେଟ୍ ଖାଇ ଘରକୁ ଆସିଲେ। ଆସିଲା ପରେ ଘରେ ମଉସା ମାଉସୀ ଆସିଛନ୍ତି, ଖାଇ ବସିଲେ ସବୁ। ଖାଇ ପିଇ ସମସ୍ତେ ଶୋଇଲେ। ବର୍ତ୍ତମାନ 4ଟା ହେଇଗଲା। 4ଟା ବେଳେ ସବୁ ବାହାରିଲେ ମାର୍କେଟ ଯିବାକୁ। ମାର୍କେଟରୁ କିଛି କିଣାକିଣି କରିବାର ଅଛି ଗଣେଶ ପୂଜା ପାଇଁ। ଚାଲନ୍ତୁ ମାର୍କେଟ ଯିବା। ବର୍ତ୍ତମାନ ଆମେ ପାଇଗଲୁ ମାର୍କେଟ ବିଲ୍ଡିଂରେ। ଚାଲନ୍ତୁ ଭିତରକୁ ଯିବା। ମାଉସୀ ଏଠି ଚେନ୍, କାନର, ମଙ୍ଗଳସୂତ୍ର ଦେଖିଲେ। କିଛି କିଣାକିଣି କଲେ। ସେଇଠୁ ଆମର ଷ୍ଟାର୍ଟ ହେଲା କିଣାକିଣି। ଏ ଦୋକାନରେ ପ୍ରାୟ ଅଧଘଣ୍ଟା ପରେ ପଳେଇଲା ଜିନିଷ ବାଛିବାକୁ। ମାର୍କେଟ ବିଲ୍ଡିଂରେ ଏଠି ଭାରତ ମାତାଙ୍କ ଚିହ୍ନ ଅଛି। ସେଠି ସବୁ ଫଟୋ ଉଠାଉଛନ୍ତି। ବେଲୁନରେ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା।
यहाँ हर कदम कदम पे धरती बदले रंग, यहाँ की बोली।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ।
ସାଲୁଟ ମାରିଦେଲୁ, ସାଲୁଟ ମାରିଦେଲୁ, ଦେଖି ସାଲୁଟ ମାରିଦେ।